Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଖବର ଉପରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରକ୍ତଦାନ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରିଗୁମା ବ୍ଲକର ଜନସାଧାରଣ ସହ କର୍ମଚାରୀ ବୃନ୍ଦ ଯୋଗଦେଇ ରକ୍ତଦାନ କରିଥିଲେ।
ପୁତ୍ରେ ପୁତ୍ରେ, ଟିକେ ଉଠ।
ଏହି ଶିବିରରୁ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସ୍ଥାନୀୟ ମେଡିକାଲ ଅଫିସର ପଦ୍ମଲୋଚନ ମହାନ୍ତ ପ୍ରକାଶ କରିଛନ୍ତି। ଏହି ଅବସରରେ ରକ୍ତଦାନ କରିଥିବା ଆଶାକର୍ମୀ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ଏଟା କ'ଣ ପାଇଁ ଦଉଛ ବ୍ଲଡ?
ଯାହା ବ୍ଲଡ ନଥିବ ତାକୁ ଦେବେ।
ଏଥିସହ ଅନ୍ୟତମ ରକ୍ତଦାତା ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ମୋ ନାଁ ଆକାଶ କୁମାର ମିଶ୍ର, ବରିଗୁମାର ରହୁଛୁ।
ଆପଣ କ'ଣ ରକ୍ତ ଦାନ ଦେଲେ କି?
ହଁ।
କ'ଣ ପାଇଁ ଦଉଛନ୍ତି ରକ୍ତଦାନ?
ରକ୍ତଦାନ କରିବାଟା ବହୁତ ଭଲ ଜିନିଷ। ରୋଗୀମାନଙ୍କୁ ଯେତେବେଳେ ଆବଶ୍ୟକ ଥିବ, ସେତେବେଳେ ଠିକ୍ ଟାଇମ୍ରେ ମିଳିପାରିବ, ସେଥିପାଇଁ ରକ୍ତଦାନ କରୁଛୁ।
କେତେ ଗ୍ରାମ, କେତେ କ'ଣ ଦେଇଛନ୍ତି?
350 ୟୁନିଟ୍ ରକ୍ତ ଦେଇଛୁ।
ଶିବିର ଆୟୋଜନ କରିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ପଦ୍ମଲୋଚନ ମହାନ୍ତ ନିଜ ପ୍ରତିକ୍ରିୟା ସୂଚନା ଦେଇ ପ୍ରକାଶ କରିଥିଲେ ଯେ,
ଡକ୍ଟର ପଦ୍ମଲୋଚନ ମହାନ୍ତ, ମେଡ଼ିକାଲ ଅଫିସର ଇନଚାର୍ଜ, ବରିଗୁମା।
କ'ଣ ଆଜି କ'ଣ ରକ୍ତଦାନ କରାହେଇଛି, କ'ଣ ପାଇଁ କରାହେଇଛି?
ଆଜି ଆକ୍ଚୁଆଲି ଆମେ ବହୁତ ଦିନ ପ୍ଲାନ୍ କରୁଥିଲୁ ଏ ଭିତରେ ଆମେ କେବେ ରକ୍ତଦାନ ଶିବିର କରିବାକୁ ସରକାରଙ୍କର ଲୋକମାନଙ୍କ ପାଇଁ ସୁବିଧା ପାଇଁ। ତାପରେ ଏଇଟା ତ ରକ୍ତଦାନ ସବୁବେଳେ ଆମ ମହୋତ୍ସବ ପାଇଁ ହେଇଆସିଛି, ଆଉ ଆମେ ସେଥିପାଇଁ ଆୟୋଜନ କରୁଛୁ ଲୋକମାନଙ୍କ ଇଏ ପାଇଁ, ସୁବିଧା ପାଇଁ। ଯେତେବେଳେ ଯାଉଛନ୍ତି କୋରାପୁଟ ହଉ, ଯେଉଁଠୁ ଲୋକମାନେ ଯାଉଛନ୍ତି, କେମିତି ସୁବିଧାରେ ବ୍ଲଡ଼ ମିଳିଯିବ, ଆମେ ତା ଉଦ୍ଦେଶ୍ୟରେ ହିଁ ଲୋକମାନଙ୍କ ପାଇଁ ଏଇ ରକ୍ତଦାନ ଶିବିର ଆୟୋଜନ।
କେତେ ଗ୍ରାମ, କେତେ କ'ଣ?
ଏବେ ସୁଦ୍ଧା ତ ଆମର 45-50 ୟୁନିଟ୍ ହେଇଗଲାଣି। ଆମେ ଏକ୍ସପେକ୍ଟ କରୁଛୁ ଆଉ 10-20 ଏକ୍ସପେକ୍ଟ କରୁଛୁ। ଦେଖନ୍ତୁ, ଯେହେତୁ ଗୋଟେ ଏଟା ହେଉଛି ଭଲ୍ୟୁଣ୍ଟାରୀ ବ୍ଲଡ଼, ତେଣୁ ଲୋକଙ୍କୁ ଆମେ ଏତିକି ମେସେଜ ଦେବୁ ଯେ ରକ୍ତଦାନ କଲେ କୌଣସି ଅସୁବିଧା ନାହିଁ କି କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇ ରକ୍ତଦାନ ଆଉ ଗୋଟେ ଜୀବନ କ'ଣ ବଞ୍ଚିବ ସିଏ ଆମ ହୁଏତ ଦିନେ ଆମେ ବି ନିଜକୁ ସଫଳ ହେଇଯିବା, ଆମେ ଦିନେ ଏ ରୋଗରେ ପଡ଼ିଥିବା, କିନ୍ତୁ ଆମ ବ୍ଲଡ଼ ଯେତେବେଳେ ଆମ ଆସିବ। ତେଣୁ ଏଇ ରକ୍ତ ଦିନେ ଏମିତି ନାହିଁ, ଏଇ ରକ୍ତ ହିଁ ଦିନେ ଆମ ପାଇଁ ଦରକାର ହେବ। ଆମ ଲାଇଫରେ ବି ରକ୍ତ ଦିନେ ବହୁତ ସେଭ୍ କରିବ। ତେଣୁ ଆମେ ଲୋକ ଏତିକି କହିବୁ, ରକ୍ତଦାନ ଦିଅନ୍ତୁ, ରକ୍ତଦାନ ମହତ୍ କାମ, ସମସ୍ତେ ଆଗଭର ହୁଅନ୍ତୁ ଆଉ ବ୍ଲଡ଼ ସମସ୍ତେ ଇନଭଲ୍ଭ ହୁଅନ୍ତୁ।
ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.